ନମସ୍କାର, ବାଇଦ ଟ୍ୟୁଟର ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମ୍ଭେମାନେ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ତେବେ ପୂର୍ବ ଭିଡ଼ିଓରେ ଆମେମାନେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିଥିଲେ। ତେଣୁ ପାଷ୍ଟ ଟେନ୍ସକୁ ଦେଖିବାକୁ ଗଲେ ଆମେ ଯେମିତି ପ୍ରେଜେଣ୍ଟ ଟେନ୍ସରେ ଚାରୋଟି ଫର୍ମ ଜାଣିଥିଲେ, ସେମିତି ଏଇ ପାଷ୍ଟ ଟେନ୍ସରେ ମଧ୍ୟ ସେଇ ଚାରୋଟି ଫର୍ମ ଦେଇ ଆମେ ଯିବା। ପ୍ରଥମତଃ କ'ଣ ନା ପାଷ୍ଟ ସିମ୍ପଲ ଆସିବ। ନେକ୍ସଟ କ'ଣ ନା past progressive, past perfect and past perfect progressive. ତାହେଲେ ଏଇ ଯୋଉ ଚାରୋଟି ଫର୍ମ ରହିଛି, ଏଇ ଚାରୋଟି ଫର୍ମ ନେଇକି ଆମେ ଯିବା, ଯେମିତିକି ପ୍ରେଜେଣ୍ଟ ଟେନ୍ସରେ ଯାଉଥିଲେ। ତେବେ ପ୍ରଥମେ ଆମେ ଦେଖିବା ପାଷ୍ଟ ସିମ୍ପଲ। ତେଣୁକରି ଯଦି ପ୍ରେଜେଣ୍ଟ ଟେନ୍ସ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ସେ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଦେଖିଦିଅନ୍ତୁ। ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପାଷ୍ଟ ଟେନ୍ସର ଭିଡ଼ିଓ ଦେଖିବାକୁ ଆସନ୍ତୁ, ଯାହାଫଳରେ କି ପାଷ୍ଟ ଟେନ୍ସର ଭିଡ଼ିଓ ଦେଖିଦେଲା ପରେ ଆପଣଙ୍କର ପୁରା ଟେନ୍ସ କ୍ଲିୟର ହେଇଯିବ ଏବଂ ଫ୍ୟୁଚର ଟେନ୍ସ ଯୋଉ ଫ୍ୟୁଚର ଟାଇମ୍ ରହିଛି ଆମର, ସେଇ ଫ୍ୟୁଚର ଟାଇମ୍ ଆମେ ତାପରେ ଯିବା। ତେଣୁ କରିକି ଆଗ ଯଦି ଆପଣ ପ୍ରେଜେଣ୍ଟ ଟେନ୍ସ ଦେଖିଦେବେ, ତାହେଲେ ଏ ଯୋଉ ରହିଛି ପାଷ୍ଟ ଟେନ୍ସ, ଆକୁ ପଢ଼ିବା ପାଇଁ ଆପଣଙ୍କୁ ସହଜ ହୋଇଯିବ। ତେଣୁକରି ପ୍ରେଜେଣ୍ଟ ଟେନ୍ସଟା ହେଲା ମୂଳଦୁଆ। ତାହେଲେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଆସନ୍ତୁ ପାଷ୍ଟ ଟେନ୍ସ ଆଡ଼କୁ। ପାଷ୍ଟ ଟେନ୍ସ ପୁରା ଇଜି ରହିବ। ତ ଦେଖିବା, ପାଷ୍ଟ ସିମ୍ପଲ ଦେଖିବାକୁ ଗଲେ ଆମେ ପାଷ୍ଟ ସିମ୍ପଲ ଆଗ ଆରମ୍ଭ କରିବା। ତାହେଲେ ଯୋଉ ପାଷ୍ଟ ସିମ୍ପଲ ଗଲେ ଆମର ପ୍ରଥମ ରୁଲ ଦେଖିଦେବା। ରୁଲ କ'ଣ ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ପାଷ୍ଟ ଫର୍ମ ପ୍ଲସ୍ ସବଜେକ୍ଟ। ତାହେଲେ ଯୋଉ ରହିଲା ଆମର ସବଜେକ୍ଟ, ସବଜେକ୍ଟ ଲାଷ୍ଟ ଯେମିତି ରହିଲା ସବଜେକ୍ଟ ରହିଲା, କିନ୍ତୁ ଚେଞ୍ଜେସ୍ କୋଉଥିରେ ହେଲା ନା ଏଇ ଯୋଉ ମେନ୍ ଭର୍ବର ଏଇଟା ଆମର ପ୍ରେଜେଣ୍ଟ ଟେନ୍ସରେ ପ୍ରେଜେଣ୍ଟ ଫର୍ମ ରହୁଥିଲା, କିନ୍ତୁ ପାଷ୍ଟ ଟେନ୍ସରେ ପାଷ୍ଟ ସିମ୍ପଲ ଆମେ କରିବା ପାଷ୍ଟ ଫର୍ମ। ଯେମିତି ଆମର ଯୋଉ ରହୁଛି ଆମର ଗୋ, ୱେଣ୍ଟ, ଗନ୍, ଗୋଇଂ, ସେ ଯୋଉ ଗୋ ୱେଣ୍ଟ, ଯୋଉ ୱେଣ୍ଟ ଆସୁଛି, ଯୋଉ ରହୁଛି ଆମର present, past, past participle form, ଆଉ ରହୁଛି ଆଇଏନଜି ଫର୍ମ, ସେଇ ଯୋଉ ପାଷ୍ଟ ଫର୍ମ ସେଇଟା ଏଥିରେ ବ୍ୟବହାର ହେବ। ଏପରି ସେ ଯୋଉ ଭର୍ବ ବିଷୟ ଡିଟେଲ୍ସ ଆମେ ଭର୍ବ ସେକ୍ସନରେ ପଢିବା। ଯୋଉ ପାର୍ଟସ ଅଫ ସ୍ପିଚର ଯୋଉ ଭର୍ବ ରହିଛି, ସେଇ ଭର୍ବରେ ଆମେ ପଢିବା। ଏଇ ଯୋଉ ଭର୍ବ ବିଷୟରେ, ଭର୍ବ କେତେ ପ୍ରକାର, କ'ଣ କ'ଣ, ସେଇ ବିଷୟରେ ଆମେ ପୁରା ଡିଟେଲ୍ସ ପଢିବା। ତେବେ ଆଗ ଆମେ ଏଠାରେ ପାଷ୍ଟ ଟେନ୍ସ ବିଷୟରେ ପଢୁଛେ, ତେଣୁକରି ଏଇଟା ଆଗ ଆଲୋଚନା କରିଦେବା। ତାହେଲେ ନେକ୍ସଟ ହେଲା କ'ଣ? ସବଜେକ୍ଟ। ଯେହେତୁ ଆମେ ଜାଣିଥିଲେ ରୁଲ, ଆମେ ଦେଖିବା ଉଦାହରଣ ଯୋଉଟା କି ଅତୀତରେ ଚାଲୁଥିବ, ମାନେ ଅତୀତ ଯୋଉ ଘଟଣା ଚାଲିଥିଲା, ମାନେ ନୀତିଦିନିଆ କାମକୁ ହଉ କି ଯେକୌଣସି ଜିନିଷକୁ ହଉ, ଅତୀତର ଘଟଣା ବୁଝୁଛି। ଯେମିତିକି ମୁଁ ଗଲି, ସେ ଖାଇଲେ, ରାମ ହସିଲା, ଏ ଯୋଉ ରହିଛି ଏଟା ଯିବ କୋଉଥିରେ ନା ଏଟା ସବୁ ଯାକ ଯିବ ପାଷ୍ଟ ସିମ୍ପଲ ହେଇଯିବ। ଯେମିତିକି ମୁଁ ଗଲି, ମୁଁ ହେଲା କର୍ତ୍ତା, ଗଲି ହେଲା କ୍ରିୟା। ତାହେଲେ ଗୋଟେ କଥା, ଆମେ ହେଲେ ଟେନ୍ସ କରିବା, ଟେନ୍ସ କରିବା ପୂର୍ବରୁ ଆମକୁ ତିନିଟି ଜିନିଷ ମନେ ରଖିବାକୁ ପଡ଼ିବ, ଯୋଉଟା ହେଲା କର୍ତ୍ତା, କ୍ରିୟା, କର୍ମ। ତାହେଲେ ଏ ତିନିଟା ଜିନିଷ ମନେ ରଖିବା ପରେ ଆମକୁ ତିନିଟା ଷ୍ଟେପ୍ ଦେଇଯିବାକୁ ପଡ଼ିବ। ପ୍ରଥମେ ମୁଁ ଯୋଉ ପ୍ରେଜେଣ୍ଟ ଟେନ୍ସ ଭିଡ଼ିଓରେ କହିଥିଲି, ପ୍ରଥମ ଷ୍ଟେପ୍ ହେଲା କ'ଣ? କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ ଏବଂ ତାର କର୍ତ୍ତା କ୍ରିୟା ଗୁଡ଼ିକୁ, କର୍ତ୍ତା କ୍ରିୟା କର୍ମ ଗୁଡ଼ିକୁ ଚିହ୍ନା ହେବ। ତ ନେକ୍ସଟ କୋଉ ଫର୍ମ ରହିଛି ଚିହ୍ନିବା ଏବଂ ନେକ୍ସଟ ହେଲା କୋଉ ସୂତ୍ର ପଡ଼ିବ, ଯେଉଁ ଫର୍ମ ଥିବ ସେଇ ସୂତ୍ର ପଡ଼ିବ। ସେଇ ସୂତ୍ର ପଢ଼ିକି ପ୍ରୟୋଗ କରିଦେଲେ ପୁରା ଆରାମସେ ହେଇଯିବ। ତେଣୁକରି ମୁଁ ବିଶେଷ ମୁଁ ବେଶୀ କିଛି ଡିଟେଲ୍ସ କହୁନି, ଯେତିକି ଦରକାର ସେତିକି ମୁଁ କହୁଛି। ଯେମିତିକି ମୁଁ ଗଲି, ଏ ଯୋଉ ମୁଁ ଗଲି, ମୁଁଟା ହେଲା କର୍ତ୍ତା, ଗଲିଟା ହେଲା କ୍ରିୟା। ତେଣୁକରି ମୋର ଇଂଲିଶ ହେଲା I, ଗଲିର ଗୋ, ଯିବାର ହଉଛି ଗୋ, ଏବଂ ତାର ପାଷ୍ଟ ଫର୍ମ ହେଲା ୱେଣ୍ଟ, ଯୋଉ କହୁଛେ ଆମେ ଗୋ, ୱେଣ୍ଟ, ଗନ୍, ଗୋଇଂ। ତେଣୁକରି ପାଷ୍ଟ ଫର୍ମ ହେଲା ୱେଣ୍ଟ, ତେଣୁ କହିଲେ I went. ସେମିତି ସେ ଖାଇଲେ, ସେ ଖାଇଲେ କ'ଣ ହବ? ଖାଇବାର ଇଂଲିଶ ହେଲା ଇଟ୍। ସେ ହେଉଛି କର୍ତ୍ତା, ହିର ଇଂଲିଶ, ସେ ଇଂଲିଶ ହେଉଛି ହି। ଖାଇବାର କ'ଣ ହବ? ଇଟ୍, ଏଟ୍, ଇଟିନ୍, ଇଟିଂ। ତେଣୁକରି ଇଟ୍ ତାର ଏଟ୍ ଆସୁଛି, ଏଟା ହେଉଛି ଆମର ପାଷ୍ଟ, ତେଣୁକରି ଆମର ଏଠାରେ ଏଟ୍ ରହିବ, ତାହେଲେ ହି ଏଟ୍ ହେବ। ତାହେଲେ ନେକ୍ସଟ ହେଲା କ'ଣ ନା ରାମ ହସିଲା। ତାହେଲେ ରାମ ଯୋଉ ହସିଲା, ତାହେଲେ ଏଟା ଅତୀତରେ ଘଟିଯାଇଛି, ତାହେଲେ ରାମ ହେଲା କର୍ତ୍ତା, ହସିଲା ହେଲା କ୍ରିୟା। ତାହେଲେ ରାମ ଲାଫ, ଲାଫ୍ଟ, ଲାଫ୍ଟ, ଲାଫିଂ। ତେଣୁ ଏଠି ଲାଫ୍ଟ ହବ, LAUGHED। ତାହେଲେ ଏମିତି ଏଟା ହେଲା ପାଷ୍ଟ ସିମ୍ପଲ। ଯେହେତୁ ଯଦି ଆପଣମାନେ ପ୍ରେଜେଣ୍ଟ ଟେନ୍ସ ଭିଡ଼ିଓ ଦେଖିଥିବେ, ତାହେଲେ ଏଇ ଯୋଉ ପାଷ୍ଟ ଟେନ୍ସ, ଏ ପାଷ୍ଟ ସିମ୍ପଲ ହେଉ, ପାଷ୍ଟ ପ୍ରୋଗ୍ରେସିଭ ହେଉ, ପାଷ୍ଟ ପରଫେକ୍ଟ ହେଉ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଉ, ଟୋଟାଲ ପୁରା ଆପଣଙ୍କୁ ଆରାମସେ ଆସିବ। ତେଣୁ କରିକି ପ୍ରଥମେ କର୍ତ୍ତା, କ୍ରିୟା, କର୍ମ ଚିହ୍ନିବା, ତାପରେ କୋଉ ଟେନ୍ସର କୋଉ ଫର୍ମରେ ରହିଛି ଦେଖିବା, ତାପରେ ସୂତ୍ର ପ୍ରୟୋଗ କରି କରିବା। ତେଣୁକରି ଆମେ ରୁଲ ଅନୁସାରେ କହିବା, ଯେମିତିକି ସବଜେକ୍ଟ ପ୍ଲସ୍ ଭର୍ବ। ତେଣୁକରି ଏଠି କିଛି ଅବଜେକ୍ଟ ନାହିଁ। ତାହେଲେ ଏଇଟା ସବଜେକ୍ଟ, ଇଏ ଭର୍ବ, ଇଏ ହେଲା ସବଜେକ୍ଟ, ଇଏ ଭର୍ବ। ଧର ମୁଁ ଧ୍ୟାନ ଲେଖିଥାନ୍ତି ସେ ଭାତ ଖାଇଲେ, କଣ ଲେଖିଲେ, କଣ ଲେଖିଥାନ୍ତି ମୁଁ? ସେ ଭାତ ଖାଇଲେ। ଧର ଲେଖିଥାନ୍ତି ମୁଁ ସେ ଭାତ ଖାଇଲେ, ତାହେଲେ କଣ ହେଇଥାନ୍ତା? ସିମ୍ପଲ, କର୍ତ୍ତା, କ୍ରିୟା, କର୍ମ। ତେଣୁକରି କଣ ହେଇଥାନ୍ତା ନା ହି ଏଟ୍ ରାଇସ୍। ଏମିତି ପୁରା ସିମ୍ପଲ ଭାବରେ ହୋଇଥାନ୍ତା। ଏଟା ହେଲା କର୍ତ୍ତା, ଏଟା ହେଲା କ୍ରିୟା, ଏଟା ହେଲା କର୍ମ। ତେଣୁ କରିକି ଏଟା ହେଲା ପାଷ୍ଟ ସିମ୍ପଲ। ଆକୁ ପୁରା ଭଲ ଭାବରେ ମନେ ରଖିଦିଅନ୍ତୁ, ଆପଣଙ୍କର ଟେନ୍ସ ହୋଇଯିବ। ତାହେଲେ ଏଥର ଆମେ ଯିବା ପ୍ରେଜେଣ୍ଟ, ସରି, ପାଷ୍ଟ ପ୍ରୋଗ୍ରେସିଭ ଆଡ଼କୁ। ତେବେ ଏଥର ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ଗଲେ ଆମେ ରୁଲ ଦେଖିଦେବା, ତାପରେ ଆମେ ତାର ସବୁ ଯାକ ଉଦାହରଣ ଦେଇ କରିବା ଗୋଟେ ଗୋଟେ। ତାହେଲେ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ ଆସିଲା ବେଳେ ସେଇ ସବଜେକ୍ଟ ରହିବ ଏବଂ ସବଜେକ୍ଟ ସହିତ ଆଡ୍ ହବ କ'ଣ? ୱାଜ୍ କିମ୍ବା ୱେୟାର ପ୍ଲସ୍ ମେନ୍ ଭର୍ବର ଆଇଏନଜି ଭର୍ବ। ତାହେଲେ ସବଜେକ୍ଟ ପ୍ଲସ୍ ୱାଜ୍ ୱେୟାର, ୱାଜ୍ କିମ୍ବା ୱେୟାର ଏବଂ ମେନ୍ ଭର୍ବର ଆଇଏନଜି ଭର୍ବ ପ୍ଲସ୍ ସବଜେକ୍ଟ। ତେଣୁ ଯଦି ଆପଣମାନେ ସୂତ୍ରଟାକୁ ମନେ ରଖିବାକୁ ଚାହୁଁଛନ୍ତି, ମେନ୍ ହେଲା ସବଜେକ୍ଟ ଆଉ ଅବଜେକ୍ଟ କିଛି ମନେ ରଖିବା ଦରକାର ନାହିଁ। କାହିଁକି ନା ଗୋଟେ ପାଟର୍ନ କହିଥିଲି ମୁଁ ଆପଣମାନଙ୍କୁ, ଯୋଉ ଆମର ରହୁଛି ପ୍ରେଜେଣ୍ଟ ଟେନ୍ସରେ SVO, ମାନେ subject plus verb plus subject। ତେଣୁ କରିକି ଯେତିକି ସବୁ ଚେଞ୍ଜେସ୍ ହେଉଛି, ସବୁ ଜାଗା ଭର୍ବରେ ହିଁ ଚେଞ୍ଜ ହେଉଛି। ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ କିମ୍ବା ଫ୍ୟୁଚର ଟାଇମ୍ ହଉ, କେବଳ ଭର୍ବରେ ହିଁ ଚେଞ୍ଜ ହେବ ଏବଂ ସବଜେକ୍ଟ ପ୍ରଥମେ ରହିବ, ଲାଷ୍ଟକୁ ହିଁ ଅବଜେକ୍ଟ ରହିବ। ଏଇ କଥାଟାକୁ ମନରେ ବା ମାଇଣ୍ଡରେ ରଖିବା ଦରକାର। ତାହେଲେ ନେକ୍ସଟ ଦେଖିବା ଆମେ ଉଦାହରଣ ନେବା। ତାହେଲେ କହିଦେଉଛି କେମିତି ଚିହ୍ନିବେ ଆପଣମାନେ ପାଷ୍ଟ ଟେନ୍ସ, ଯୋଉ ପାଷ୍ଟ ପ୍ରୋଗ୍ରେସିଭ କେମିତି ଚିହ୍ନିବେ, ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ କେମିତି ଚିହ୍ନିବେ। ମୁଖ୍ୟତଃ ଲ ଥିବ, ଏଇଟା ପୂର୍ବରେ ପଢିଥିବେ, କିଛି ଦରକାର ନାହିଁ। ଯୋଉ କାମଟା ଅତୀତରେ ଚାଲୁଥିଲା, ଯୋଉ କାମଟା ଅତୀତରେ ଚାଲୁଥିଲା, ମାନେ ଯୋଉ କାର୍ଯ୍ୟଟି ଚାଲୁଥିଲା ମାନେ ଅତୀତରେ, ତେଣୁକରି ସେଇ କାମଟା ସେଇ କ୍ଷେତ୍ରରେ ଏଠି ବ୍ୟବହାର ହବ। ଗୋଟେ ମନେ ରଖନ୍ତୁ, ଯୋଉ କାମଟା ଅତୀତରେ ଚାଲୁଥିଲା, ଚାଲୁଥିଲା, ଏଇ ୱାର୍ଡଟା ମନେ ରଖନ୍ତୁ, ଯୋଉ କାମଟି ଅତୀତରେ ଚାଲୁଥିଲା ସେଇଟାକୁ ନେଇକି ଆମେ କରିବା କଣ ନା ତାକୁ ନେବା ପାଷ୍ଟ ପ୍ରୋଗ୍ରେସିଭ। ଧର ଯୋଉ ମୁଁ କହିବି ରାମ ଭାତ ଖାଉଥିଲା, ତାହେଲେ ଯୋଉ ରାମ ଭାତ ଖାଉଥିଲା, ତାହେଲେ ଅତୀତରେ ସେ ଭାତ ଖାଉଥିଲା। ଯେମିତି କହିଲି କାମଟା ଚାଲୁଥିଲା, ତେଣୁକରି ଏଇଟା କଣ ଖାଉଥିଲା, କାମଟା ଚାଲୁଛି, ଅତୀତରେ କାମଟା ଚାଲୁଛି, କଣ୍ଟିନ୍ୟୁ ହଉଛି, ଅତୀତରେ କାମଟା କଣ୍ଟିନ୍ୟୁ ହଉଥିଲା ସେତେବେଳେ। ତାହେଲେ ରାମ ଭାତ ଖାଉଥିଲା, ତାହେଲେ ଏଇଟା ହେଲା ମେନ୍। ଯେତେବେଳେ ଆମେ କୌଣସି ଗୋଟିଏ ଟେନ୍ସ ଟ୍ରାନ୍ସଲେସନ କରିବା, ଭର୍ବ ହଉଛି ମେନ୍। ଭର୍ବଟାରେ ହିଁ ଜଣା ପଡିବ ଯେ ସେଇଟା କୋଉ ଫର୍ମରେ ଅଛି। ତେଣୁକରି ଭର୍ବ ହଉଛି ଇମ୍ପୋର୍ଟାଣ୍ଟ। ଭର୍ବ ଦ୍ୱାରା ଜଣା ପଡିବ ଯେ ସେଇଟା କୋଉ ଟେନ୍ସର କୋଉ ଫର୍ମରେ ରହିଛି। ତେଣୁକରି ଭର୍ବଟାକୁ ହିଁ ଆପଣମାନେ ମାଇଣ୍ଡରେ ରଖିବାକୁ ପଡିବ। ତେଣୁକରି ରାମ ହଉଛି କର୍ତ୍ତା, ଭାତ ହଉଛି କର୍ମ, ଏଇଟା ହେଲା କ୍ରିୟା। ତାହେଲେ କର୍ତ୍ତା, କ୍ରିୟା, କର୍ମ ଆମେ ଚିହ୍ନିଗଲେ। ତାହେଲେ ସୂତ୍ର ଅନୁସାରେ ଏଥର ସଜେଇବା। ସୂତ୍ର ଅନୁସାରେ ଆଗ ଆସିବ ସବଜେକ୍ଟ, ରାମ ଭାତ ଖାଉଥିଲା। ତାହେଲେ ସବଜେକ୍ଟ ସହିତ କଣ ୱାଜ୍ କିମ୍ବା ୱେୟାର ଲାଗିବ। ତେଣୁକରି ଏଇଠି ରାମ ପାଖରେ ୱାଜ୍ ଲାଗିବ, କାହିଁକିନା ତୃତୀୟ ପୁରୁଷ ଏକବଚନ। ତେଣୁ Ram was, main verb ING verb, ଖାଉଥିଲା। ତାହେଲେ ଖାଇବାର ଇଂଲିଶ କଣ? ଇଟ୍। ତେଣୁକରି ଇଟ୍ ପ୍ଲସ୍ ଆଇଏନଜି ମାନେ କଣ? Eating. Ram was eating rice, ଭାତ ଖାଉଥିଲା। ତେଣୁକରି ଅବଜେକ୍ଟ ହେଲା। ତେଣୁ ଏଟା ସବଜେକ୍ଟ, ଏଟା ହେଲା ଭର୍ବ, ଏଟା ହେଲା ଅବଜେକ୍ଟ। ତେଣୁ କରିକି ଏ ଯୋଉ ରହିଛି ଆମର ମେନ୍, ଏଟା ହେଲା ମେନ୍ ଭର୍ବ, ଏଟା ହେଲା ଅକ୍ସିଲାରୀ ଭର୍ବ, ଏଟା ହେଲା ପ୍ରାଇମେରୀ ଅକ୍ସିଲାରୀ ଭର୍ବ। ଏଇ ଯୋଉ ଭର୍ବ ଜିନିଷଟା ଆମେ କଣ କୋଉଥିରେ ପଢିବା? ଭର୍ବ ସେକ୍ସନରେ ପଢିବା। ଯୋଉ ଆମେ ପଢିବା ପାର୍ଟସ ଅଫ ସ୍ପିଚ ଭର୍ବ, ସେଥିରେ ଆମେ ପଢିବା ସମସ୍ତ ଭର୍ବ, ଇନଫାଇନାଇଟ ଭର୍ବ ହେଉ, ଫାଇନାଇଟ ଭର୍ବ ହେଉ, ଟ୍ରାନଜିଟିଭ, ଇନଟ୍ରାନଜିଟିଭ, ସବୁ ଭର୍ବ ଆମେ ପଢିବା। ତେଣୁ କରିକି ସେଟା ସେଥିରେ ଦେଖିବା, ସେଠି ଦେଖିବା। ତେଣୁକରି ଆମେ ଆଗ ଏଇ ପାଷ୍ଟ ପ୍ରୋଗ୍ରେସିଭ ଆଡକୁ ଭଲରେ ଦେଖିବା। ତାହେଲେ ଏଟା ହେଲା ଗୋଟେ ଉଦାହରଣ। ତାହେଲେ ନେକ୍ସଟ ଉଦାହରଣ ଆମେ ଦେଖିବା। ତାହେଲେ ଆମ ଭାତ ଖାଉଥିଲା ଗଲା। ଧର ମୁଁ କହିବି ସେ କ୍ରିକେଟ ଖେଳୁଥିଲେ, ଖେଳୁଥିଲେ। ତାହେଲେ ସେମିତି ଯେମିତି କହିଲି ଭର୍ବଟା ଲକ୍ଷ୍ୟ କରିବା, ଭର୍ବ ଖେଳୁଥିଲେ, ତାହେଲେ ଅତୀତରେ କାମଟା ଚାଲିଥିଲା। ତାହେଲେ ତେଣୁକରି ମେନ୍ ଜିନିଷ ଆଉଥରେ କହିଦେଉଛି, ଭର୍ବ ହଉଛି ଇମ୍ପୋର୍ଟାଣ୍ଟ। ତେଣୁ କରିକି ସଜାଇଦେବା ସୂତ୍ର ଅନୁସାରେ ଏଥର।
କର୍ତ୍ତା କ୍ରିୟା କର୍ମ ଚିହ୍ନିଗଲେ। ଏଇଟା ହେଲା କର୍ତ୍ତା, ଏଇଟା ହେଲା କ୍ରିୟା, ଏଇଟା ହେଲା କର୍ମ। ତାହେଲେ କର୍ତ୍ତା କଣ ନା ହି। ହି ସହିତ କଣ ଆସିବ ନା ହି ୱାଜ୍, ୱାଜ୍ ଆଡ୍ ହେଲା, ପ୍ଲସ୍ ଖେଳୁଥିଲେ, ଖେଳିବା ହଉଛି ମେନ୍ ଭର୍ବ। ଖେଳିବାର ଇଂଲିଶ ହେଲା କଣ? ପ୍ଲେ। ପ୍ଲେ ର ପ୍ଲେ, ପ୍ଲେଡ, ପ୍ଲେଡ, ପ୍ଲେଇଂ। ତେଣୁକରି ପ୍ଲେ ପ୍ଲସ୍ I, ତେଣୁକରି ହେବ he was playing cricket. Cricket ଆସିଲା କାହିଁକିନା କ୍ରିକେଟ ହେଲା ଗୋଟେ ଅବଜେକ୍ଟ ପ୍ଲସ୍ ଅବଜେକ୍ଟ। ତେଣୁକରି ଏଠାରେ ଏଟା ହେଲା ଅବଜେକ୍ଟ, ଏଟା ହେଲା ଭର୍ବ, ଏଟା ହେଲା ସବଜେକ୍ଟ। ତେଣୁକରି ଏଟା ହେଲା ଇମ୍ପୋର୍ଟାଣ୍ଟ। ତେଣୁ ଏମିତି ଆପଣମାନେ ଏ ଯୋଉ ଟେନ୍ସକୁ ଚିହ୍ନି ପାରିବେ। ତେଣୁକରି ମେନ୍ ଜିନିଷ ହେଲା, ଯଦି ଆପଣ ପ୍ରେଜେଣ୍ଟ ଟେନ୍ସ ଜାଣିଦେବେ, ପ୍ରେଜେଣ୍ଟ ଟେନ୍ସ ପୁରା ଆରାମ ଜାଣିଦେବେ, ତାହେଲେ ପ୍ରେଜେଣ୍ଟ ଟେନ୍ସ ଜାଣିଲା ପରେ ପାଷ୍ଟ ଟେନ୍ସ, ଫ୍ୟୁଚର ଟାଇମ୍ ପୁରା ଇଜି ହେଇଯିବ ଆପଣଙ୍କୁ ଜାଣିବା ପାଇଁ। ତେଣୁ କରିକି ଆଗ ଯାଇକି ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଏଇ ପାଷ୍ଟ ଟେନ୍ସକୁ ଆସନ୍ତୁ। ପାଷ୍ଟ ଟେନ୍ସ କିଛି ଲାଗିବନି, ପୁରା ଇଜିରେ କରିଦେବେ। ତାହେଲେ ଏଥର ଆମେ ଯଦି ଯିବା କୋଉଠିକି, ପାଷ୍ଟ ପରଫେକ୍ଟ ଆଡ଼କୁ ଯିବା। ବହୁତ ଗରମ ହଉଛି, ତେଣୁ କରିକି ମୁଁ ଜଲ୍ଦି ଜଲ୍ଦି ବୁଝେଇ ଦଉଛି, ଝାଳ ବି ବାହାରୁଛି। ଇଏ ପାଷ୍ଟ ପରଫେକ୍ଟ। ତାହେଲେ ଯେତେବେଳେ ପାଷ୍ଟ ପରଫେକ୍ଟ ଆଡ଼କୁ ଆସିବା, ପାଷ୍ଟ ପରଫେକ୍ଟ ସେମିତି ସବଜେକ୍ଟ ରହିବ ପ୍ରଥମେ, ଲାଷ୍ଟ ରହିବ ଅବଜେକ୍ଟ, ମଝିରେ କ'ଣ ଆଡ୍ ହବ ନା subject plus had plus main ଭର୍ବର PP form, ମାନେ ମେନ୍ ଭର୍ବର past participle form, PP form। Main ଭର୍ବର PP form ହେଲା ଇମ୍ପୋର୍ଟାଣ୍ଟ ଏବଂ ହାଡ୍ ଗୋଟେ ଆଡ୍ ହବ। ଯେମିତି ସବଜେକ୍ଟ ଥିଲା ରହିବ, ଅବଜେକ୍ଟ ଥିଲା ଲାଷ୍ଟକୁ ରହିବ। ତାହେଲେ କେମିତି ଚିହ୍ନିବା? ଧର ଗୋଟେ କାମଟେ ଅତୀତରେ ଚାଲିଥିଲା, ମାନେ ଅତୀତରେ କାମଟେ ଚାଲିଥିଲା, ଆମେ ଶେଷ ହେଇଛି। ଯେମିତିକି ସେ ଭାତ ଖାଇଥିଲେ। ମୁଁ ଥରେ କହିବି ସେ ଭାତ ଖାଇଥିଲେ, ସେ ଭାତ ଖାଇଥିଲେ। ତେଣୁକରି ମୁଁ ଆଠୁ ବି ଭଲ ଭଲ ଉଦାହରଣ ଅଛି, କିନ୍ତୁ ଏ ଯୋଉ ନର୍ମାଲ ଉଦାହରଣ ନେଉଛି, କାରଣ ଆପଣମାନଙ୍କୁ ବୁଝିବାକୁ ସହଜ ହବ। ଯଦି ବେଶୀ କିଛି ଜାଣିନାହାନ୍ତି, ତାହେଲେ ଜାଣିବାକୁ ସହଜ ହବ। ଧର ସେ ଭାତ ଖାଇଥିଲେ, ତାହେଲେ ଭାତ ଖାଇଥିଲେ କଣ କହିଥିଲି ଯେ କାମଟା ଅତୀତରେ ସରି ଯାଇଥିବ, ଏମିତି ମାନେ ସରିଯାଇଥିଲା, ମାନେ କାମଟି ହୋଇଯାଇଥିଲା। ତାହେଲେ ସେ ଭାତ ଖାଇଥିଲେ, ଯୋଉ ଖାଇଥିଲେ ଭର୍ବ ହେଲା ଇମ୍ପୋର୍ଟାଣ୍ଟ। ଭର୍ବଟାକୁ କାହିଁକିନା ମୁଁ ତମ ଆପଣଙ୍କୁ କହିଥିଲି ଯେ ଭର୍ବରୁ ହିଁ ଆମେ ଜାଣିବା ଯେ ଏଇଟା କୋଉ ଟେନ୍ସର କୋଉ ଫର୍ମରେ ଅଛି। ତେଣୁକରି ଯେହେତୁ ଖାଇଥିଲେ, କଣ ଖାଇଥିଲେ ମାନେ କାମଟି ଚାଲିଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ମାଇଣ୍ଡରେ ରଖନ୍ତୁ, କାମଟି ଚାଲିଥିଲା, ସେଇ ସେନ୍ସରେ ହବ ପାଷ୍ଟ ପରଫେକ୍ଟ। ତେଣୁ କରିକି ଆମେ ଆଗ କର୍ତ୍ତା କ୍ରିୟା କର୍ମ ଚିହ୍ନିବା। ତାହେଲେ ଏଇଟା ହେଲା ସେ ହେଲା କର୍ତ୍ତା, ଏଇଟା ହେଲା କ୍ରିୟା, ଏଇଟା ହେଲା କର୍ମ, ଚିହ୍ନିଗଲେ। ତାପରେ କଣ କରିବା? ସୂତ୍ର ପ୍ରୟୋଗ କରିବା। ସୂତ୍ର କଣ ଅଛି? ସବଜେକ୍ଟ। ସବଜେକ୍ଟ କଣ ନା ସେ। ତାହେଲେ ସେ ଯୋଉ ସବଜେକ୍ଟ, ସେଟା ମିଶିଲା ହି, ତାପରେ ହାଡ୍ ଆସିବ। ଖାଇଥିଲେ, ଖାଇବାର ଇଂଲିଶ କଣ? ଇଟ୍। ତାହେଲେ ଇଟ୍, ଏଟ୍, ଇଟିନ୍, ଇଟିଂ। ତାହେଲେ ଯୋଉ ଇଟ୍, ଏଟ୍, ଇଟିନ୍ ଯୋଉ ରହିଛି ଆମର ଇଟିନ୍, EATEN, ଯୋଉ ଇଟିନ୍ ରହିଲା, ଏଇଟା ହେଲା କଣ? ପିପି ଫର୍ମ। କାହାର ନା ଇଟ୍ ର ପିପି ଫର୍ମ ହେଲା ଇଟେନ୍। ତାହେଲେ ସବଜେକ୍ଟ ହେଲା, ତାପରେ ହାଡ୍ ଆସିଲା, plus main verb PP form. Main verb ହେଲା ଖାଇଥିଲା ବା ଖାଇବାର ଇଂଲିଶ ଅଛି ଇଟ୍, ଏଟ୍, ଇଟିନ୍। ତାହେଲେ ମେନ୍ ଭର୍ବ ହେଲା ଇଟିନ୍ ପ୍ଲସ୍ ଅବଜେକ୍ଟ। କଣ ଖାଉଥିଲା? ଭାତ। She had eaten rice, he had eaten rice. ଆପଣ ବି ଏଠି କହିପାରିବେ she had eaten rice. ସେ କହିଲେ ମହିଳାଙ୍କୁ ବୁଝେଇବା, ପୁରୁଷଙ୍କୁ ବି ବୁଝେଇବା। ଆପଣମାନେ ଏମିତି କରିପାରିବେ। ତାହେଲେ ମେନ୍ ଜିନିଷ କଣ କହିଲି? ତାହେଲେ ମେନ୍ ଜିନିଷ ହେଲା ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡିବ, ସେଇଟା ହେଲା କଣ ନା ଭର୍ବ। ଯଦି ଆମେ ଭର୍ବଟାକୁ ଚିହ୍ନିଦେବା, ଭର୍ବ ଚିହ୍ନିଲା ପରେ ଆମକୁ ଆରାମରେ କରିପାରିବା, କୋଉଟା ଟେନ୍ସ କରିପାରିବା। ତେଣୁକରି ଭର୍ବଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଭର୍ବ ଦ୍ୱାରା ହିଁ ଜାଣିପାରିବେ ଏଇଟା କୋଉ ଟେନ୍ସର କୋଉ ଫର୍ମରେ ଅଛି। ଆଉ ଥରେ ମଧ୍ୟ ମୁଁ କହିଦେଉଛି, ବାରମ୍ବାର କହୁଛି, ମନେ ରଖିଥିବେ ଏଇ ଜିନିଷଟାକୁ। ଏଇ ଭର୍ବଟା ହଉଛି ମେନ୍, ଭର୍ବ ଦ୍ୱାରା ହିଁ ସବୁ କିଛି ଜାଣିବା ଆମେ। ଧର ଆଉ ଗୋଟେ ଉଦାହରଣ ଦବା। ସେ ଧରାଯାଉ ମଧୁ ବଜାରକୁ ଯାଇଥିଲେ। ତାହେଲେ ମେନ୍ ଜିନିଷ ଆଉଥରେ ଆସିଲା କଣ ନା ମଧୁ ବଜାରକୁ ଯାଇଥିଲେ। ଯୋଉ ମଧୁ ବଜାରକୁ ଯାଇଥିଲେ, ମଧୁ ବଜାରକୁ ଯୋଉ ଯାଇଥିଲେ, ତାହେଲେ ଯୋଉ ଯାଇଥିଲେ ହଉଛି କହିଲି, ପୁଣି ଥରେ କହିଦଉଛି ଯେ ଯୋଉ ରହିଛି ଆମର ଭର୍ବ, ତାହେଲେ ଭର୍ବକୁ ଆମେ ଦେଖିବା। ତ ଯୋଉ ରହିଥିଲେ ଯାଇଥିଲେ ହଉଛି ଯୋଉ ଭର୍ବ, ଏଇ ଭର୍ବ ହିଁ ଆମେ ଜାଣିବା ଯେ ଏଇଟା କୋଉ ଟେନ୍ସରେ ଅଛି, ଟେନ୍ସର କୋଉ ଟେନ୍ସର କୋଉ ଫର୍ମ ଅଛି। ତେଣୁକରି ଯାଇଥିଲେ ମାନେ ଅତୀତରେ କାମଟା ଚାଲିଥିଲା। ତେଣୁକରି ଯେହେତୁ ଅତୀତରେ କାମଟା ଚାଲିଥିଲା, ତେଣୁ କରିକି ଏଇଟା ହବ କଣ ନା ପାଷ୍ଟ ପରଫେକ୍ଟ ହବ। ତେଣୁକରି ନେକ୍ସଟ ଜିନିଷ କଣ କହିଥିଲି?
ତାପରେ ଆମେ କର୍ତ୍ତା କ୍ରିୟା କର୍ମ ଚିହ୍ନିବା, କାହିଁକି ନା କର୍ତ୍ତା କ୍ରିୟା କର୍ମ ହେଲା ଟେନ୍ସର ସବୁଠୁ ମେନ୍ ଜିନିଷ। ତାହେଲେ କର୍ତ୍ତା କ୍ରିୟା କର୍ମ ଚିହ୍ନିବା। ତାହେଲେ ମଧୁ ହେଲା କର୍ତ୍ତା, ଏଇଟା ହେଲା କର୍ମ, ଏଇଟା ହେଲା କ୍ରିୟା। ତାହେଲେ ଆମେ ସୂତ୍ର ପକେଇଦେବା। ସବଜେକ୍ଟ, ତାହେଲେ ମଧୁ ହେଲା ସବଜେକ୍ଟ। ମଧୁ ବଜାରକୁ ଯାଇଥିଲା, ତାହେଲେ ହାଡ୍ ଲାଗିବ। ମଧୁ ପ୍ଲସ୍ ହାଡ୍ ଲାଗିଲା, plus main verb past participle form। ଯାଇଥିଲା, ତାହେଲେ କ'ଣ ଯିବାର ଇଂଲିଶ କ'ଣ? ଗୋ। ତାହେଲେ ଗୋ, ୱେଣ୍ଟ, ଗନ୍, ଗୋଇଂ। ତାହେଲେ ଗନ୍ ହବ, କାହିଁକି ନା ଗନ୍ଟା ହେଲା ଗୋର ପାଷ୍ଟ ପାର୍ଟିସିପଲ ଫର୍ମ। ତେଣୁ ହି ହାଡ୍ ଗନ୍ କୋଉଠି ନା ବଜାରକୁ। କୁ ଲାଗିଛି, ତେଣୁ ଟୁ ଲାଗିବ, ଟୁ ମାର୍କେଟ। ଯୋଉ ଟୁ ଲାଗିଲା କଣ ପାଇଁ? ଏଇଟା ହେଲା ଗୋଟେ କ'ଣ ପ୍ରିପୋଜିସନ। ତାହେଲେ ଏଇ ଜିନିଷଟାକୁ ଆମେ ପଢିବା କୋଉଠି? ପ୍ରିପୋଜିସନ ଚାପ୍ଟର ଆକାରରେ ପଢିବା, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଆଗ ଏଇଟା ଦେଖିଦେବା, ଏଇ ଜିନିଷଟା ପରେ ପଢିବା, କିଛି ଅସୁବିଧା ନାହିଁ। ତେଣୁକରି ସେ ନର୍ମାଲ ଜିନିଷ ଆପଣ ବି ଜାଣିଥିବେ, କିଛି ଅସୁବିଧା ନାହିଁ। ତାହେଲେ Madhu had gone to market। ସେ ମାର୍କେଟକୁ ଯାଇଥିଲା। କିଏ ନା ମଧୁ ମାର୍କେଟକୁ ଯୋଉ ଯାଇଥିଲା ବା ବଜାରକୁ ସେ ଯାଇଥିଲା। ତେଣୁକରି ମେନ୍ ଜିନିଷ କଣ କହିଲି, ଆଉଥରେ କହିଦିଅନ୍ତୁ। ମେନ୍ ଜିନିଷ ହେଲା ଭର୍ବ। ଯଦି ଭର୍ବ ଆମେ ଜାଣିଦେବା, ତାହେଲେ ଆମେ ଟେନ୍ସ ପୁରା ଆରାମରେ କରିପାରିବା। ତାହେଲେ ନେକ୍ସଟ ଦେଖିବା ଏଥର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆସିବା, ତାହେଲେ ସୂତ୍ର କଣ ନା subject plus had plus been plus main verb ing form plus object plus object। ତେଣୁ କରିକି ସୂତ୍ରଟା ଏଇଆ, ସେଇ ସବଜେକ୍ଟ ରହିଲା ପ୍ରଥମେ, ଲାଷ୍ଟ ରହିଲା ଅବଜେକ୍ଟ। କିନ୍ତୁ ଚେଞ୍ଜ କୋଉଥିରେ ହେଲା? ହାଡ୍ ବିନ୍ ବା ଯୋଉ ରହିଛି ଭର୍ବ ସେକ୍ସନଟା, ସେଇ ଭର୍ବ ସେକ୍ସନ ହିଁ ଟୋଟାଲ ଚେଞ୍ଜ ହୋଇଛି। ତେଣୁକରି ଆମେ ଦେଖିବା କେମିତି ଏହାକୁ ଚିହ୍ନିବା। ତାହେଲେ ପ୍ରଥମତଃ ଗୋଟେ କଥା ହେଲା କ'ଣ, ଯଦି କଥା ଯଦି ଦେଇଥିବ ରାମ ଭାତ ଖାଇ ଆସୁଥିଲା, ମାନେ ଗୋଟେ କାମଟେ ଅତୀତରେ ଚାଲି ଆସୁଥିଲା, ମାନେ କାମଟା ଅତୀତରେ ଚାଲିଥିଲା ଏବଂ ଚାଲିଥିଲା, ଚାଲୁଥିଲା ଏବଂ ଚାଲି ଆସୁଥିଲା, ମାନେ କଣ୍ଟିନ୍ୟୁ ହଉଥିଲା କାମଟା ଅତୀତରେ। ତେଣୁ ସେଇ କ୍ଷେତ୍ରରେ ବ୍ୟବହାର ହେବ ଏଇଟା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ କାମଟି ଚାଲି ଆସୁଥିଲା। କ'ଣ ନା କାମଟି ଚାଲି ଆସୁଥିଲା। ଏଇ ୱାର୍ଡଟା ମନେ ରଖନ୍ତୁ, କାମଟି ଚାଲି ଆସୁଥିଲା। ତାହେଲେ ଦେଖିବା ଆଗ ଆମେ ଉଦାହରଣ ନେବା। ଧରାଯାଉ ସେ ମନ୍ଦିରକୁ ଯାଇ ଆସୁଥିଲେ। ସେ ମନ୍ଦିରକୁ ଯାଇ ଆସୁଥିଲେ। ସେ ମନ୍ଦିରକୁ ଯାଇ ଆସୁଥିଲେ। କହିଥିଲି କାମଟି ଚାଲି ଆସୁଥିଲା, ମାନେ କାମଟି ହେଇ ଆସୁଥିଲା, ତାହେଲେ ଯାଇ ଆସୁଥିଲେ। ତାହେଲେ ଏଇଟା କୋଉଥିରେ ଅଛି ନା ଅତୀତରେ ଅଛି, କାହିଁକିନା ଅତୀତକୁ ବୁଝାଉଛି। ଏବଂ ଯେହେତୁ ଏଟା ଅତୀତରେ ଅଛି ବା ପାଷ୍ଟ ଟେନ୍ସରେ ଅଛି ଏବଂ କୋଉ ଫର୍ମରେ ଅଛି, ଏଟା ଅଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। କାହିଁକି ଅଛି? କାହିଁକିନା କାମଟି ଚାଲି ଆସୁଥିଲା, ମାନେ କାମଟି ଚାଲି ଆସୁଥିଲା, ମାନେ ଚାଲିଥିଲା, ଚାଲୁଥିଲା ଏବଂ କଣ୍ଟିନ୍ୟୁ ହଉଥିଲା ମଧ୍ୟ ଆଗକୁ। ତେଣୁ କରିକି ସେଇ ସେନ୍ସରେ ଲାଗେ କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ବା ସେଇ କାମଟି ଚାଲିଥିଲା, ଚାଲୁଥିଲା ଏବଂ କାମଟି ଚାଲିକି ପୁଣି ସେଇ ଅତୀତରେ ଶେଷ ହେଇଯାଇଛି, ସେଇଟା ହେଲା କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଗୋଟେ ମାଇଣ୍ଡରେ ନିଅନ୍ତୁ, ଏଇ ଭର୍ବଟାକୁ ନେଲେ ହିଁ ସବୁ ଟ୍ରାନ୍ସଲେସନ ପୁରା ଇଜି ହୋଇଯିବ ବା ଟେନ୍ସକୁ ବୁଝିବା ପୁରା ଇଜି ହୋଇଯିବ। ତାହେଲେ ଦେଖିବା ଆମେ ଏଥର କର୍ତ୍ତା କ୍ରିୟା କର୍ମ ଚିହ୍ନିବା। ତ ଏଇଟା ସବଜେକ୍ଟ ହେଲା କର୍ତ୍ତା, ମନ୍ଦିର ହେଲା ଅବଜେକ୍ଟ, ଯାଇ ଆସୁଥିଲେ ହେଲା କ୍ରିୟା। ତାହେଲେ ସୂତ୍ର ପକେଇବା। ସବଜେକ୍ଟ କ'ଣ ନା ସେ, ସେ ଇଂଲିଶ କ'ଣ ନା he, plus had plus been, he had been ଯାଇ ଆସୁଥିଲେ। ତାହେଲେ ଯୋଉ ଯିବାଟା, ଏଟା ହେଲା ଭର୍ବ, ମେନ୍ ଭର୍ବ। ଏ ଯୋଉ ମେନ୍ ଭର୍ବ ଆଇଏନଜି ଫର୍ମ। ତାହେଲେ ଯିବାର ଇଂଲିଶ କ'ଣ ନା ଗୋ। ଗୋର ମେନ୍ ଭର୍ବ କ'ଣ? ଗୋଇଂ। ସରି, ଗୋର ଆଇଏନଜି ଫର୍ମ କ'ଣ ହବ? ଗୋଇଂ। ତାହେଲେ ହି ହାଡ ବିନ୍ ଗୋଇଂ କୋଉଠିକି ନା ମନ୍ଦିର, ଟୁ ଟେମ୍ପୁଲ। ତାହେଲେ ହେଲା କ'ଣ? ସବଜେକ୍ଟ, ଭର୍ବ, ଅବଜେକ୍ଟ। ପୁରା ଇଜି ଭାବରେ ଆପଣ ଏମିତି ଟ୍ରାନ୍ସଲେସନ କରିପାରିବେ। ତେଣୁ କରିକି ପ୍ରଥମତଃ କଥା କହୁଛି କ'ଣ ନା ଟ୍ରାନ୍ସଲେସନରେ ମେନ୍ ଜିନିଷ ହେଲା କର୍ତ୍ତା କ୍ରିୟା କର୍ମ ଚିହ୍ନିବା। ଆମେ କର୍ତ୍ତା କ୍ରିୟା କର୍ମ ଚିହ୍ନି ସାରିଲା ପରେ ଯୋଉ ଫର୍ମରେ ଅଛି, କୋଉ ଫର୍ମରେ ଅଛି ସେଟା ବି ଚିହ୍ନିବା। ସେଟା ମେନ୍ ଜିନିଷଟା ହେଲା ଭର୍ବ। ଯଦି ଭର୍ବଟାକୁ ଆମେ ଲକ୍ଷ୍ୟ କରିବା, ଭର୍ବଟାକୁ ଟିକେ ଦେଖି ଯଦି ଭାବିବା, ତାହେଲେ ଭର୍ବଟାକୁ ଲକ୍ଷ୍ୟ କଲେ ଆମକୁ ଜଣା ପଡିଯିବ ଯେ ଏଇଟା କୋଉ ଟେନ୍ସର କୋଉ ଫର୍ମରେ ରହିଛି। ତାକୁ ତାପରେ ଆମେ ସେଇ ଫର୍ମ ପାଇଲା ପରେ ଆମେ ତାର ସୂତ୍ର ପ୍ରୟୋଗ କରିକି ଆମେ ଟ୍ରାନ୍ସଲେସନକୁ ପୁରା ଇଜିଲି କରିପାରିବା। ଏଇଟା ହେଲା ପୁରା ପରଫେକ୍ଟ ଉପାୟ। ତେଣୁକରି ଏମିତି ପୁରା ଟ୍ରାନ୍ସଲେସନ ପୁରା ଇଜି ଭାବରେ କରିପାରିବେ। ତାହେଲେ ଏଠାରେ ଆମର ପାଷ୍ଟ ଟେନ୍ସ ଟୋଟାଲ ଚାପ୍ଟରଟା ଟୋଟାଲ ଶେଷ ହୋଇଗଲା। ତାହେଲେ ଆଉ ଗୋଟେ କଥା ଆପଣଙ୍କୁ କହିଦେବି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଯଦି ଇଚ୍ଛା ହୁଏ। ତାହେଲେ ଆଜି ପାଇଁ ଏତିକି। ଆଉ ଗୋଟେ କଥା, ଆମର ଅଫିସିଆଲ ୱେବସାଇଟ୍ baidetutor.blogspot.com, ତେଣୁ ସେଠାକୁ ଯିବେ ହେରି, ତାହେଲେ ସେଠାରେ ମଧ୍ୟ ଆପଣମାନଙ୍କୁ ବହୁତ ଜିନିଷ କିଛି ମିଳିଯିବ, ଆପଣମାନେ ସେଠାରୁ ପଢ଼ିପାରିବେ। ତେଣୁ କରିକି ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ମିଳିଯିବ। ବହୁତ ଯୋଉ ଗରମ ହେଉଛି, ତେଣୁ କରିକି ଝାଳ ମଧ୍ୟ ବହୁଛି। ତେଣୁ କରିକି ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତେଣୁକରି ଆମ ୱେବସାଇଟ୍ ଭିତରୁ ମଧ୍ୟ ଯାଆନ୍ତୁ ଏବଂ ସେଠାରେ ଜିକେ ମଧ୍ୟ ପଢ଼ନ୍ତୁ ଏବଂ ସମସ୍ତ ଷ୍ଟଡି ନୋଟ୍ସ ମଧ୍ୟ ଅପଲୋଡ଼ ହେବ। ଆଉ ଗୋଟେ କଥା କ'ଣ, ଯେଉଁ ଆମର ହେଉଛି ସିଟି ଆଣ୍ଡ ବିଇଡି ଏବଂ ଯଦି ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ ରହୁଛି, ସେମାନଙ୍କ ମାନେ ସେଗୁଡ଼ିକର କିଛି ମକ୍ ଟେଷ୍ଟ ଆସୁନି। ତେଣୁ କରିକି ଆମେ ଅତି ଶୀଘ୍ର ସେଠାରେ ମକ୍ ଟେଷ୍ଟ ମଧ୍ୟ ଆଡ଼୍ କରିବୁ। ଆଉ 1 ମାସ କିମ୍ବା 2 ମାସ ଲାଗିବ, ସେଠାରେ ମକ୍ ଟେଷ୍ଟ ସବୁ ଆଡ଼୍ କରିବୁ। ଆପଣମାନେ ସେଠାରେ ଯାଇକି ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ ଏବଂ ସମସ୍ତ ସୁବିଧା ମଧ୍ୟ ମିଳିଯିବ, ଯେମିତିକି ଗୋଟେ ୱେବସାଇଟ୍ରେ ମିଳୁଛି। ଓକେ, ତେବେ ରହୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। Thanks for watching.